ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ କାର ବାଇକ୍ ଚାଳକଙ୍କ ପାଇଁ ଏକ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ଠାରୁ ନେଇ ସବୁ ନିୟମର ହେଲା ପରିବର୍ତ୍ତନ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଲୋକସଭାରେ ମଟର ବାହନ ବିଲ୍ 2019କୁ ମଞ୍ଜୁରୀ ଦିଆଯାଇଛି। ଏହି ବିଲ୍ରେ ସଡ଼କ ସୁରକ୍ଷାକୁ ନେଇ ବହୁତ ଖାସ୍ ପ୍ରାବଧାନ କରାଯାଇଛି। ଅନେକ ମାମଲାରେ ଡ୍ରାଇଭିଂ ସମୟରେ ଛୋଟ ଭୁଲ ମଧ୍ୟରେ ଭାରି ଜୋରିମାନା ଲାଗିବ। ତାହା କୌଣସି ଓଭରସ୍ପିଡ୍ ଡ୍ରାଇଭିଂ ହେଉ କିମ୍ବା ବିନା ହେଲମେଟରେ କୌଣସି ବି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ଜୋରିମାନା ଶୁଳ୍କ କେତେ ଗୁଣା ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏବେର କାନୁନରେ କ୍ଷତିପୂରଣ ନିଷ୍ପତ୍ତି ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ କରିଥାଏ, ଯେଉଁଥିରେ ମୃତକ ଏବଂ ଆହତଙ୍କ ପାଇଁ ତାଙ୍କ ବୟସ, ରୋଜଗାର, ଆଶ୍ରିତ ଅନୁଯାୟୀ 1000 ପ୍ରାବଧାନ ରହିଛି। ତେବେ ଟଙ୍କାରୁ ନେଇ ଲକ୍ଷ ଏବଂ କୋଟି ମଧ୍ୟ ହୋଇପାରେ। କିନ୍ତୁ ମୃତ୍ୟୁର ସ୍ଥିତିରେ କ୍ଷତିପୂରଣ ରାଶି ଅଧିକତମ 5 ଲକ୍ଷ ଏବଂ ଆହତକୁ 2.5 ଲକ୍ଷ ଟଙ୍କା ରାଶି ଦିଆଯାଉଛି। ଯଦି ଆପଣ ଏବେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିବା ଧରାପଡ଼ନ୍ତି, ତେବେ ଧାରା 196 ଦ୍ୱାରା 2000 ଟଙ୍କାର ଚାଲାଣ କାଟିବାକୁ ହେବ। କିନ୍ତୁ ଏହା ପୂର୍ବରୁ 1000 ଟଙ୍କାର ଜୋରିମାନା ଲାଗୁଥିଲା। ହିଟ୍ ଆଣ୍ଡ ରନ୍ ମାମଲାରେ ସରକାର 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଜୋରିମାନା ମୃତକଙ୍କ ପରିବାରକୁ ଦିଆଯିବ। ଏବେ ପର୍ଯ୍ୟନ୍ତ ଏହାର ରାଶି 25,000 ଟଙ୍କା ଥିଲା। ତେବେ କାର୍ ଚଳାଇବା ସମୟରେ ମୋବାଇଲରେ କଥା ହେଉଥିବା ବେଳେ ଧରାପଡ଼ିଲେ 1000 ଟଙ୍କା ଜୋରିମାନା ଲାଗୁଥିବା, କିନ୍ତୁ ଏବେ ଏହା ବୃଦ୍ଧି ହୋଇ 5000 ଟଙ୍କା କରିଦିଆଯାଇଛି। ତେବେ ବିନା ହେଲମେଟରେ ବାଇକ୍ ଚଲାଇବା ଦ୍ୱାରା 1000 ଟଙ୍କାର ଜୋରିମାନା ଏବଂ 3 ମାସ ପାଇଁ ଲାଇସେନ୍ସ ଜବତ କରିବାର ପ୍ରାବଧାନ ରହିଛି। ଅବଶ୍ୟ ଏହି ଜୋରିମାନା 100 ଟଙ୍କା ରହିଛି। ତେବେ ସାଧାରଣ ଧାରା 177 ଏବଂ ନୂଆ ଧାରା 177 ଏ ଦ୍ୱାରା ଟ୍ରାଫିକ୍ ନିୟମ ଭାଙ୍ଗିବାରେ ପୂର୍ବରୁ 100 ଟଙ୍କା ଜୋରିମାନା ଲାଗୁଥିଲା, ଏବେ 500 ଟଙ୍କା ଜୋରିମାନା ଲାଗିବ। ବିନା ଟିକେଟରେ ବସ୍ରେ ଯାତ୍ରା କରିବା ଦ୍ୱାରା ଧାରା 177 ଦ୍ୱାରା ବିନା ଟିକେଟ ଯାତ୍ରା କରିବାର 200 ଟଙ୍କା ଜୋରିମାନା ଲାଗୁଥିଲା, ଏବେ ଏହାକୁ 500 ଟଙ୍କା କରିଦିଆଯାଇଛି। ତେବେ ଟ୍ରାଫିକ୍ ବିଭାଗ ସମ୍ବନ୍ଧିତ ଅଧିକାରୀ ଆଦେଶକୁ ନ ମାନିବା ଦ୍ୱାରା 500 ଟଙ୍କା ଜୋରିମାନା ଲାଗୁଥିଲା, ତାହା ଏବେ 2000 ଟଙ୍କା ହୋଇଯାଇଛି। ବିନା ଲାଇସେନ୍ସରେ ବାଇକ୍ ଚଳାଇବା ଦ୍ୱାରା ଧାରା 180ରେ 1000 ଟଙ୍କା ଜୋରିମାନା ଲାଗୁଥିଲା, ଏବେ ଏହା 5000 ଟଙ୍କା ହୋଇଯାଇଛି। ତେବେ ବିନା ଯୋଗ୍ୟତାରେ ଗାଡ଼ି ଚଳାଇବା ଦ୍ୱାରା ଧାରା 182ରେ ପୂର୍ବରୁ 500 ଟଙ୍କା ଜୋରିମାନା ଲାଗୁଥିଲା, ଏବେ ଏହାକୁ ବୃଦ୍ଧି କରାଯାଇ 10,000 ଟଙ୍କା କରିଦିଆଯାଇଛି। ତେବେ ସମସ୍ତ କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ଏହା ଏକ ବଡ଼ ଖବର। ନିଶ୍ଚିତ ଭାବରେ ଏହାକୁ ଧ୍ୟାନରେ ରଖନ୍ତୁ, ତାପରେ ହିଁ ଗାଡ଼ି ଚଳାନ୍ତୁ। ତେବେ ଏହି ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।